Hello students, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ମାନେ ସମ୍ବଳର ପ୍ରଥମ ପାଠ ଦେଖିବା। ପ୍ରଥମ ପାଠ କ'ଣ ଅଛି? ସମ୍ବଳ ଓ ତାର ବିକାଶ। ଠିକ୍ ଅଛି। ତ ଆଜି ଆମେ ଭୂଗୋଳର ଚାପ୍ଟର 1କୁ ଡିସ୍କସ୍ କରିବା ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ SP ଏଜୁକେସନ୍କୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ମଧ୍ୟ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ମନେ ରଖନ୍ତୁ, ଏକ୍ଜାକ୍ଟଲି 8 ପିଏମ୍ରେ କ୍ଲାସ୍ ହେଉଛି। ତେଣୁ ଯଦି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଯାଇକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଏକ୍ଜାକ୍ଟଲି 8 ପିଏମ୍ରେ ସମସ୍ତେ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି, ତ ଆରମ୍ଭ କରିବା ଆମେ। ଦେଖନ୍ତୁ, ଆମର ଦଶମ ଶ୍ରେଣୀର ସମସ୍ତ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ଅପଡ଼େଟ୍ ହୋଇସାରିଛି। ତେଣୁ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ମିଳିଯିବ। ଓକେ, ତ ଦେଖ, ସମ୍ବଳ। ଆପଣମାନେ ତ ଅଷ୍ଟମ ଶ୍ରେଣୀରୁ ସମ୍ବଳ ବିଷୟରେ କିଛି ନା କିଛି ଜ୍ଞାନ ଆହରଣ କରିଥିବେ। ତେଣୁ ଏଇ ଶ୍ରେଣୀରେ ମଧ୍ୟ ଆମେ ସମ୍ବଳ ବିଷୟରେ ଯାହା ବି ପଢ଼ିବା, ବହୁତ ସହଜରେ ଆପଣମାନେ ତାକୁ ଗ୍ରହଣ କରିପାରିବେ, ବହୁତ ସହଜରେ ବୁଝିପାରିବେ, କାହିଁକିନା ଅଷ୍ଟମ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛନ୍ତି। ଠିକ୍ ଅଛି, ତେଣୁ ବାସ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ପୁରା ଆରାମସେ ସବୁକିଛି ବୁଝିଯିବେ। ଓକେ, ତ ଦେଖ, ସମ୍ବଳର ଗୋଟେ ଆମେ ସିମ୍ପଲ୍ ଅର୍ଥ ଜାଣିଛନ୍ତି। ସମ୍ବଳ ମାନେ କ'ଣ? ସମ୍ପତ୍ତି। ମାନେ ଯେଉଁ ସବୁ ଜିନିଷ ଗୁଡ଼ିକ ଆମର କାମରେ ଆସୁଛି, ତାର କିଛି ନା କିଛି ଗୋଟେ ଆର୍ଥିକ ମୂଲ୍ୟ ରହିଛି, ସିଏ ହେଉଛି ସମ୍ବଳ। କିନ୍ତୁ ଭୂଗୋଳ ବହିରେ ତାକୁ ଟିକେ ଭୌଗୋଳିକ ଆକାରରେ ଲେଖା ହେଉଛି। ଓକେ, ଏବଂ ତା ବିଷୟରେ ପୁରା ଆମେ ଡିଟେଲ୍ସ ଏକ୍ସପ୍ଲେନେସନ୍ ସହିତ ଏ ପାଠରେ ଆଜି ବୁଝିବା। ଠିକ୍ ଅଛି, ଦେଖ, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଦେଖ, ମନୁଷ୍ୟ ଗୋଟେ ଏମିତି ପ୍ରାଣୀ, ଖାଲି ମନୁଷ୍ୟ ବୋଲି ନୁହଁ, ସମସ୍ତ ପ୍ରାଣୀ ସମସ୍ତେ ନିଜେ ବଞ୍ଚିବା ପାଇଁ ବୋଲି ସେମାନଙ୍କ ପରିବେଶକୁ ଡିପେଣ୍ଡ କରୁଛନ୍ତି, ନାଇଁ କି? ପରିବେଶ ଉପରେ ବା ପ୍ରାକୃତିକ ଆମ ପ୍ରକୃତି ଉପରେ ସମସ୍ତେ ନିର୍ଭରଶୀଳ ଅଟନ୍ତି। ତ ଆମ ଚତୁଃପାର୍ଶ୍ୱରୁ ବା ଆମ ପରିବେଶରୁ ବିଭିନ୍ନ ପ୍ରକାର ସବୁ ପ୍ରାକୃତିକ ବସ୍ତୁ ଗୁଡ଼ିକ ମନୁଷ୍ୟ ବ୍ୟବହାର କରୁଛି। ସିଧାସଳଖ ତାକୁ ବ୍ୟବହାର କରୁଛି, ତାମାନେ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରୁଛି, କିମ୍ବା ପରୋକ୍ଷ ଭାବରେ। ପରୋକ୍ଷ ଅର୍ଥ କ'ଣ? ସେଇ ପ୍ରାକୃତିକ ବସ୍ତୁ ଗୁଡ଼ିକୁ ମନୁଷ୍ୟ କ'ଣ କରୁଛି? କିଛି ନା କିଛି ଗୋଟେ ନୂଆ ରୂପରେ ପରିଣତ କରୁଛି, ପୁଣି ତାକୁ ବ୍ୟବହାର କରୁଛି। ଯେମିତିକି ମୁଁ କହିବି, ଆମେ ସିଧାସଳଖ ଗଛ ବ୍ୟବହାର କରୁଛନ୍ତି। କ'ଣ ପାଇଁ ନା ଗଛ ଆମକୁ ଅକ୍ସିଜେନ୍ ଦେଉଛି, ହେଲା। ତ ଇଏ କ'ଣ ହେଲା? ପ୍ରତ୍ୟକ୍ଷ ଭାବେ। ପରୋକ୍ଷ ଭାବରେ କ'ଣ ନା ଲୁହା ପଥର। ଲୁହା ପଥର ଆମକୁ ପ୍ରକୃତି ଦେଉଛି, କିନ୍ତୁ ତାକୁ କ'ଣ ଆମେ ସିଧାସଳଖ ବ୍ୟବହାର କରିପାରୁଛନ୍ତି କି? ନାଇଁ। ତାକୁ କେମିତି ବ୍ୟବହାର କରୁଛନ୍ତି ନା ମନୁଷ୍ୟ ଲୁହା ପଥର ବିଭିନ୍ନ ପ୍ରକାର ଯନ୍ତ୍ରପାତି କିମ୍ବା ସରଞ୍ଜାମରେ ପରିଣତ କରୁଛି, ତାପରେ ବ୍ୟବହାର କରୁଛନ୍ତି। ତାମାନେ ତାକୁ ଆମେ କ'ଣ କରୁଛନ୍ତି? ପରୋକ୍ଷ ଭାବରେ। ତେଣୁ କହିବାକୁ ଗଲେ ଆମେ ବଞ୍ଚିବା ପାଇଁ ପ୍ରକୃତି ଉପରେ ନିର୍ଭର କରୁଛୁ ବା ପ୍ରାକୃତିକ ପରିବେଶ ଉପରେ କି ବା ପ୍ରାକୃତିକ ପରିବେଶରେ ମିଳୁଥିବା ପଦାର୍ଥମାନଙ୍କ ଉପରେ, ଏବଂ ସେ ପଦାର୍ଥ ଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିପାରୁଛନ୍ତି କିମ୍ବା ପରୋକ୍ଷ ଭାବେ ମଧ୍ୟ କିଛି ପଦାର୍ଥକୁ ବ୍ୟବହାର କରୁଛନ୍ତି। ଓକେ, ତ ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ହେଲେ ମନୁଷ୍ୟ ଜୀବନଶୈଳୀ କିପରି ଉନ୍ନତ ହୋଇଥାଏ ନା ଯେତେ ଅଧିକରୁ ଅଧିକ ସେ ପ୍ରାକୃତିକ ପଦାର୍ଥକୁ ବିନିଯୋଗ କରିବ, ତାକୁ ନିଜ କାମରେ ଲଗାଇବ, ସେତେ ସେ ଅଧିକ ଉନ୍ନତି ହେଉଛି। ଯେମିତିକି ପୂର୍ବ କାଳରେ ଲୋକମାନେ ପ୍ରାକୃତିକ ପରିବେଶକୁ ବେଶୀ ବ୍ୟବହାର କରୁଥିଲେ କି ନାହିଁ? କେବଳ ପ୍ରଥମେ ପ୍ରଥମେ ଉଲକୁ ନେଇ ବୁଲୁଥିଲେ, ବିଲକୁଲ ମଧ୍ୟ କ'ଣ ଗଛର ବକଳ କିମ୍ବା କିଛି ପିନ୍ଧୁନଥିଲେ। ପରେ ପରେ ସେ ଗଛକୁ ବ୍ୟବହାର କଲେ, ତେଣୁ ନିଜର ପୋଷାକ ହେଲା। ତାପରେ ପ୍ରାକୃତିକ ପରିବେଶରୁ ଖାଦ୍ୟ ଗ୍ରହଣ କଲେ, ଜଳ ଗ୍ରହଣ କଲେ। ଧୀରେ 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 ଗଛରୁ କାଠ କାଟିଲେ ଏବଂ ସେ କାଠରେ ବିଭିନ୍ନ ପ୍ରକାର ସବୁ ତିଆରି କଲେ। ତାପରେ ଆମର ଯେଉଁ ପଥରରୁ ଅସ୍ତ୍ର ତିଆରି କଲେ। ତାମାନେ ଯେତେ ମନୁଷ୍ୟ ପ୍ରାକୃତିକ ପରିବେଶ ବ୍ୟବହାର କରି କରି ଚାଲିଲା, ସେତେ ତା ଜୀବନଶୈଳୀ କ'ଣ ହେଲା ନା ଅଧିକରୁ ଅଧିକ ଉନ୍ନତତର ହେଇ ହେଇଗଲା। ହେଲା, ତେଣୁ ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଥାଏ। କାହିଁକିନା ସବୁଯାକ ପ୍ରାକୃତିକ ପଦାର୍ଥ ଆମେ ସିଧାସଳଖ ବ୍ୟବହାର କରୁନାହାନ୍ତି, ନାଇଁ କି? ତେଣୁ ସେମାନଙ୍କୁ କ'ଣ କରୁଛି, ତାଙ୍କ ପ୍ରାକୃତିକ ଭାବରେ ହେଉ କିମ୍ବା ଭୌତିକ ଗୁଣରେ ତାର ପରିବର୍ତ୍ତନ କରିକି ତାକୁ ବ୍ୟବହାର କରୁଛନ୍ତି। ହେଲା, ସିଧାସଳଖ ବ୍ୟବହାର କିଛି ପଦାର୍ଥ ଆମେ ସିଧାସଳଖ ବ୍ୟବହାର କରୁଛନ୍ତି, କିନ୍ତୁ ଆଉ କିଛି କ'ଣ କରୁଛନ୍ତି ନା ସେମାନଙ୍କର ଗୁଣରେ ପରିବର୍ତ୍ତନ କରୁଛନ୍ତି। ଗୁଣ ହେଉ, ସେମାନଙ୍କ ଗଠନ ହେଉ, ସବୁ ଗୋଟେ ପରିବର୍ତ୍ତନ କରି ତାପରେ ବ୍ୟବହାର କରୁଛନ୍ତି। ଉଦାହରଣ ସ୍ୱରୂପ ଯେପରିକି କାଠରୁ କାଠ ଉପକରଣ ହେଲେ ପରିବର୍ତ୍ତନ କରାଗଲା ନାହିଁ କାଠକୁ। କାଠରୁ କ'ଣ କଲା? ଖଟ, ଆଲମାରି ହେଲା, ଏସବୁ ମାନେ ତିଆରି ହେଉଛି ନା ଜିନିଷ ଗୁଡ଼ିକ, ତାମାନେ କାଠକୁ ପରିବର୍ତ୍ତନ କରାଗଲା। ସେମିତି ତୁଳାକୁ କ'ଣ କରାଗଲା ନା ସୂତା, ତାପରେ ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ତେଣୁ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତେଣୁ ଆମେ ଏଠି କ'ଣ ଦେଖିଲେ ଯେ ଆମେ ବଞ୍ଚିବା ପାଇଁ ଆମର ପ୍ରକୃତି ଉପରେ ନିର୍ଭର କରୁଛନ୍ତି। ପ୍ରକୃତିରେ ମିଳୁଥିବା ପ୍ରାକୃତିକ ପଦାର୍ଥ ଗୁଡ଼ିକ ଉପରେ ଆମେ ବେଶୀ ନିର୍ଭରଶୀଳ ଅଟୁ। ତେଣୁ ସେ ପ୍ରାକୃତିକ ପଦାର୍ଥ ଏମିତି କିଛି ଅଛି ଯେଉଁଟାକି ଆମେ ସିଧାସଳଖ ବ୍ୟବହାର କରୁଛନ୍ତି, ତାମାନେ ପ୍ରତ୍ୟକ୍ଷ ଭାବରେ, କିମ୍ବା ଆଉ କିଛି ଅଛି ଯେଉଁଟାକୁ ଆମେ ପରୋକ୍ଷ ଭାବେ ବିନିଯୋଗ କରୁଛନ୍ତି। ମାନେ ଯିଏ ଯେତେ ଅଧିକରୁ ଅଧିକ ପ୍ରାକୃତିକ ପଦାର୍ଥ ବିନିଯୋଗ କରିପାରିବ, ତାର ଜୀବନଯାପନ ଶୈଳୀ ସେତେ ଅଧିକରୁ ଅଧିକ ଉନ୍ନତ ହେବ। ଠିକ୍ ଅଛି। ଏବଂ ଯେଉଁ ପ୍ରାକୃତିକ ପଦାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକର ଆମେ ପ୍ରାକୃତିକ କିମ୍ବା ଭୌତିକ ଗୁଣକୁ ପରିବର୍ତ୍ତନ କରୁଛନ୍ତି, ତାପରେ ତାକୁ ଆମେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ଯେପରିକି ଏଠି କିଛି ଉଦାହରଣ ଅଛି। କ'ଣ କ'ଣ ଆମେ ଦେଖିଲେ? କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଏସବୁ ହେଲା। ଏବଂ ପ୍ରଥମେ ଯେଉଁ ସିଏ କ'ଣ ଥିବ ଯେ ସାମଗ୍ରୀ ଥିବ, ମାନେ କାଠ, ତାଠୁ ଅଧିକ କିଏ ମୂଲ୍ୟବାନ ନା ତା ଉପକରଣ। ତ ସାମଗ୍ରୀରୁ ଅଧିକ ମୂଲ୍ୟବାନ କିଏ? ସେଥିରୁ ତିଆରି ହେଉଥିବା ଉପକରଣ ଗୁଡ଼ିକ। ଯେମିତି କାଠ କିଣିବ, ଯେତିକି ରେଟ୍ରେ କିଣିନଥିବ, ତାକୁ ଯଦି ଆମେ ଖଟ ତିଆରି କରିବ କିମ୍ବା କବାଟ ବନେଇବ, ତ ଦେଖିବ ତା ରେଟ୍ ବହୁତ ଅଧିକ ହେଇଯିବ। ତାମାନେ ଅଧିକ ମୂଲ୍ୟବାନ କିଏ ହେଇଯିବ? ସେ ସାମଗ୍ରୀରୁ ତିଆରି ହୋଇଥିବା ଉପକରଣ ଗୁଡ଼ିକ। ତୁଳା, ସୂତା କିଏ ଅଧିକ ମୂଲ୍ୟବାନ କିଏ ହେଇଯିବ? ସୂତା ହେଇଯିବ। କାହିଁକିନା ସୂତା ହେଉଛି ଉପକରଣ, ତୁଳା ହେଉଛି ସାମଗ୍ରୀ। ଠିକ୍ ସେପରି ସୂତାରୁ ଲୁଗା, ଏଠି ସୂତା ସାମଗ୍ରୀ ହେଇଯିବ, ଲୁଗା ହେଇଯିବ ତା ଉପକରଣ। ତେଣୁ ଲୁଗା ଅଧିକ ମୂଲ୍ୟବାନ। ବୁଝିପାରିଲ ସମସ୍ତେ? ତେଣୁ ସାମଗ୍ରୀ ଅପେକ୍ଷା ଅଧିକ ମୂଲ୍ୟବାନ କିଏ ହେଇଥାଏ? ସେଥିରୁ ତିଆରି ହେଇଥିବା ଉପକରଣ ଗୁଡ଼ିକ ଅଧିକ ମୂଲ୍ୟବାନ ଅଟନ୍ତି। ତ ଏବେ ଦେଖିବା ସମ୍ବଳର ପ୍ରକୃତ ସଂଜ୍ଞା କ'ଣ, ମାନେ ସମ୍ବଳ କାହାକୁ କୁହାଯାଏ। ଦେଖ, ପାର୍ଟ ପାର୍ଟ କରି ମୁଁ ଆରାମସେ ବୁଝେଇବି। ଯେଉଁ ବକ୍ସ ଅଛି ନା, ଏ ବକ୍ସରେ ନିଜେ ପଢ଼ିବ, ହଠାତ୍ ବୁଝା ପଡ଼ିବନି। କିନ୍ତୁ ଯଦି ପାର୍ଟ ପାର୍ଟ କରି ଆରାମସେ ବୁଝିକି ପଢ଼ିବ, ତାହେଲେ ମନେ ରହିବ, ସବୁଦିନ ପର୍ଯ୍ୟନ୍ତ ମନେ ରହିବ। କିପରି ମନେ ରଖିବ ଦେଖ। ସମ୍ବଳ କ'ଣ ନା ଏଠି ଲେଖିବ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ଗୋଟେ ପାର୍ଟ ଏତିକି। ମାନେ ମନୁଷ୍ୟର କ'ଣ କ'ଣ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ, ତା ବ୍ୟକ୍ତିଗତ ହିସାବରେ ହେଉ କିମ୍ବା ସାମାଜିକ ହେଉ। ମାନେ ବ୍ୟକ୍ତିଗତ ମାନେ କ'ଣ? ତା ନିଜର ହେଉ କିମ୍ବା ସାମାଜିକ ଆବଶ୍ୟକତା, ତା ମାନେ କ'ଣ? ତା ସମାଜ ପାଇଁ, ମନୁଷ୍ୟ ସମାଜ ପାଇଁ ଆବଶ୍ୟକତା ପୂରଣ କଲା ଭଳିକା କେଉଁ ପରିକା ପଦାର୍ଥ ନା ଉପଯୋଗୀ ଏବଂ ମୂଲ୍ୟବାନ ବିବେଚିତ ହେଉଥିବା ପଦାର୍ଥ। ମାନେ ନର୍ମାଲ ତ ବହୁତ କିଛି ପଦାର୍ଥ ଅଛି, କିନ୍ତୁ ମନୁଷ୍ୟର ଆବଶ୍ୟକତା କେଉଁ ପଦାର୍ଥ ପୂରଣ କରିପାରିବ? ଯିଏ ଉପଯୋଗୀ ଅଟେ ଏବଂ ମୂଲ୍ୟବାନ ଅଟେ, ସେ ପଦାର୍ଥ ଆବଶ୍ୟକ ପୂରଣ କରିପାରିବ। ତେଣୁ ଏମିତି କହିବ କ'ଣ ଯେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ହେଲା। ତ କେଉଁ କେଉଁ ପଦାର୍ଥ ଆସିବ ପରିବେଶରେ? ସେ ଜୈବ ହୋଇପାରିବ, ଅଜୈବ ପଦାର୍ଥ ହେଇପାରିବ କିମ୍ବା କୌଣସି ଶକ୍ତି ମଧ୍ୟ ହେଇପାରିବ। ହେଲା, ଶକ୍ତି ଆମେ ଦେଖିପାରୁନାହାନ୍ତି ନା, ଯେମିତିକି ଆମେ ବିଦ୍ୟୁତ ଶକ୍ତି, ଶକ୍ତିଟା ଦେଖିପାରୁଛନ୍ତି କି ନାହିଁ? ପବନ ଶକ୍ତି ଦେଖିପାରୁଛନ୍ତି କି ନାହିଁ? କିନ୍ତୁ ଏଗୁଡ଼ିକ ସମ୍ବଳ ଅଟେ। ତେଣୁ ଯେଉଁ ପଦାର୍ଥ ଅଛି, ମାନେ ସେ ଜୈବ ପଦାର୍ଥ ହେଉ କିମ୍ବା ଅଜୈବ ପଦାର୍ଥ ହେଉ କିମ୍ବା ଆଉ କ'ଣ ହେଇପାରିବ, ଶକ୍ତି ହେଇପାରିବ। ତ ଏସବୁ ହେଲା ଯାହାକି ଆମର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ମାନେ ପ୍ରଦ୍ୟୋଗ କ୍ଷେତ୍ର କହିବା, ପ୍ରଦ୍ୟୋଗ ମାନେ କ'ଣ? ଆମର ଯେଉଁ ଯାହା ବି ଆମେ କହିପାରିବା, ଯେମିତିକି ଆମର ଉପଯୋଗିତା କିମ୍ବା ଆମର ଯେକୌଣସି କାର୍ଯ୍ୟରେ ଆସିବା ଭଳି ଆମେ ଯେଉଁ ଅନୁଷ୍ଠାନ ଗଠନ କରୁଛନ୍ତି, ତ ସେଇ ଅନୁଷ୍ଠାନ ଦୃଷ୍ଟିରୁ ଆମର ସେ ପଦାର୍ଥ ଗୁଡ଼ିକ ସବୁ ସୁଗମ୍ୟ ହୋଇଥିବାକୁ ପଡ଼ିବ। ମାନେ ସେ ପଦାର୍ଥ ଗୁଡ଼ିକ ସହଜରେ ସବୁଠି ମିଳିପାରୁଥିବ ଏବଂ ସେ ସୁବିଧାରେ ଆମେ ତାକୁ ଉପଲବ୍ଧି କରିପାରୁଥିବା। ଓକେ। ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ମାନେ ଆମ ପାଖରେ ସେତିକି ବି ଟଙ୍କା ଥିବାକୁ ପଡ଼ିବ ସେ ଜିନିଷ କିଣିବା ପାଇଁ। ହେଲା କି? ଯଦି ଟଙ୍କା ନଥିବ କିଣିବା ପାଇଁ, ତାହେଲେ ସେ କି ସମ୍ବଳ ହେବ? ସେ ସମ୍ବଳ ହେବନି। କାହିଁକିନା ଯଦି ଟଙ୍କା ନାହିଁ, ତାକୁ ଆମେ କିଣିପାରିବାନି, ତାକୁ ଆମେ କାମରେ ଲଗେଇ ପାରିବାନି। ନ ଲଗେଇଲେ ସେ ହେବ କି? ସେ ସମ୍ବଳ ହେବ କି ନାହିଁ? ଏବଂ ଆଉ କ'ଣ ହେଇଥିବାକୁ ପଡ଼ିବ? ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ମାନେ ଆମ ସଂସ୍କୃତି ମଧ୍ୟ ତାକୁ ଗ୍ରହଣ କରିଥିବାକୁ ପଡ଼ିବ। ଯେମିତିକି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସୁନା। ସୁନାକୁ ଆମେ ସମ୍ବଳ କହିବା, କିନ୍ତୁ କେଉଁ କେଉଁ କ୍ଷେତ୍ରରେ କହିପାରିବା, କେଉଁ କ୍ଷେତ୍ରରେ କହିପାରିବାନି। ମାନେ ଯଦି ସୁନାକୁ ଆମେ ବ୍ୟବହାର କରିବା, ତାହେଲେ ତାକୁ ସମ୍ବଳ କହିବା। କିନ୍ତୁ କେତେବେଳେ କହିପାରିବାନି? ଯେତେବେଳେ କି ଗୋଟେ ମନ୍ଦିର ଅଛି, ହେଲା, ଗୋଟେ ମନ୍ଦିର ଅଛି ଏବଂ ସେ ମନ୍ଦିର ତଳେ କ'ଣ ଅଛି? ବହୁତ ପରିମାଣରେ ସୁନା ସବୁ ଗଚ୍ଛିତ ହେଇକି ଅଛି। ତ ସେଇ କ୍ଷେତ୍ରରେ କ'ଣ ହେବ? ଆମ ସଂସ୍କୃତି ଗ୍ରହଣ କରିବନି। ସେ ମନ୍ଦିର ଭାଙ୍ଗିବା ପାଇଁ ଆମ ସଂସ୍କୃତି ମନା କରିବ, ଆମ ସମାଜ ମନା କରିବ, କହିବ ନାଇଁ, ମନ୍ଦିର ଭାଙ୍ଗିବାନି, ସେ ସୁନା ସିନା ଆମ ଦରକାର ନାହିଁ, ସେ ଆମ ସମ୍ବଳ ନ ହଉ, କିନ୍ତୁ ଆମକୁ ମନ୍ଦିର ଭାଙ୍ଗିବାକୁ ଦେବୁନୁ ଆମେ। ହେଲା। ତେଣୁ ଏଠି ସେ ସୁନା କ'ଣ ସମ୍ବଳ ହେଇପାରିବ କି ନାଇଁ? କମାଇ ହେବନି, କାହିଁକି ନା ସଂସ୍କୃତି, ଆମର ସଂସ୍କୃତି ଦୃଷ୍ଟିରୁ ସେ ଗ୍ରହଣଯୋଗ୍ୟ ନୁହେଁ। ହେଲା। ତେଣୁ ସମ୍ବଳ କେତେବେଳେ ହେବ ନା ଏ ପର୍ଯ୍ୟନ୍ତ ଏଇଠି ହେଉଛି କ'ଣ ଆମର ମେନ୍ ଏବଂ ଯେଉଁ ପଦାର୍ଥ ନାହିଁ କି ତା ବିଷୟରେ ଏଠି ଲେଖା ହେଲା, ହିଣ୍ଟସ୍ ଖାଲି ଦିଆହେଇଛି। ହେଲା। ତ ଏଇଟା ପରେ ବୁଝିବ। ପ୍ରଥମେ କେବଳ ଏତିକି ମନେ ରଖିବ। କ'ଣ ମନେ ରଖିବ? ଯେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହୋଇଥିବା ପରିବେଶର ବିଭିନ୍ନ ପଦାର୍ଥ। ତାପରେ ଏଠି ଲେଖିଲା କ'ଣ? କେଉଁ ପଦାର୍ଥ ଗୁଡ଼ିକ, ମାନେ କେଉଁ ପଦାର୍ଥ ହେଇପାରିବ? ସେ ଜୈବ ହେଇପାରିବ, ଅଜୈବ ହେଇପାରିବ କିମ୍ବା ଶକ୍ତି ହେଇପାରିବ। ଏବଂ କେମିତି ଖାଇପାରିବ ନା ତା ପାଇଁ କଣ୍ଡିସନ୍ ତିନିଟା ଅଛି। କ'ଣ କ'ଣ ତିନିଟା କଣ୍ଡିସନ୍? ଗୋଟେ ହେଉଛି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ସେକେଣ୍ଡ କଣ୍ଡିସନ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ଥାର୍ଡ଼ କଣ୍ଡିସନ୍ ହେଉଛି ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ହେଲା। ସେ ପଦାର୍ଥ କେମିତି ହେଇଥିବାକୁ ପଡ଼ିବ? ସେ ଜୈବ ହେଉ କିମ୍ବା ଅଜୈବ ହେଉ କିମ୍ବା ଶକ୍ତି ହେଉ, ନୋ ପ୍ରୋବ୍ଲେମ୍, କିନ୍ତୁ ଏ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିବାକୁ ପଡ଼ିବ। ମାନେ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥିବାକୁ ପଡ଼ିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇଥିବାକୁ ପଡ଼ିବ, ମାନେ ଆମ ପାଖରେ ଟଙ୍କା ଥିବାକୁ ପଡ଼ିବ ତାକୁ କିଣିବା ପରିକା, ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ମଧ୍ୟ ହେଇଥିବାକୁ ପଡ଼ିବ। ତାହେଲେ ଯାଇକି ଆମେ ସେ ପଦାର୍ଥ ଗୁଡ଼ିକ କ'ଣ ବୋଲି କହିବା? ସମ୍ବଳ କହିବା। କେତେବେଳେ ନା ଯେତେବେଳେ ସେ କି ଉପଯୋଗୀ ଏବଂ ମୂଲ୍ୟବାନ ପଦାର୍ଥ ହେଇଥିବ ଏବଂ ମନୁଷ୍ୟର ବ୍ୟକ୍ତିଗତ ହେଉ କିମ୍ବା ସାମାଜିକ ଆବଶ୍ୟକତା ପୂରଣ କରୁଥିବ। ଓକେ, କ୍ଲିୟର? ସମସ୍ତେ ବୁଝିପାରିଲ? ଯଦି ବୁଝିପାରିଲ, ୟେସ୍ ଲେଖ କମେଣ୍ଟରେ ଏବଂ ଭିଡ଼ିଓକୁ ଲାଇକ୍ କର। ଓକେ, ନେକ୍ସଟ ଦେଖ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମାନେ ଯଦି ଗୋଟେ ପଦାର୍ଥଟି ପ୍ରାକୃତିକ ପରିବେଶ ଭିତରେ ଲୁଚିକି ଅଛି, କିଛି ଆମର ବ୍ୟବହାରରେ ଆସୁନି କିମ୍ବା ସେ ଲୁଚିକି ଅଛି, ଅଜ୍ଞାତ ହୋଇ ରହିଛି, ତାହେଲେ ତାକୁ ଆମେ ସମ୍ବଳ ବୋଲି କହିବା କି ନାହିଁ? କାହିଁକିନା ସେ ତ ଆମର କାମରେ ଆସୁନି କିମ୍ବା ତାକୁ ଆମେ ଜାଣିନାହାନ୍ତି ସେ ଆକ୍ଚୁଆଲି ସେ ଅଛି ଗୋଟେ ପଦାର୍ଥଟା, ତାହେଲେ ସେ ସମ୍ବଳ ହେବନି। ତ କେତେବେଳେ ସମ୍ବଳ ହେବ ନା ଯେତେବେଳେ ମନୁଷ୍ୟ ତାର ସନ୍ଧାନ କରିବ, ଯେଉଁ ଅଜ୍ଞାତ ଅବସ୍ଥାରେ ଥିବ ତାକୁ ସନ୍ଧାନ କରି ବାହାର କରିବ ଏବଂ କାର୍ଯ୍ୟରେ ଲଗିବ। ଖାଲି ତ ତାକୁ ସନ୍ଧାନ କରିଦେଲେ ହେବନି, ମାନେ ତାକୁ ଖୋଜିକି ବାହାର କରିଦେଲେ ହେବନି। ବାହାର କରିବ, ଦେଖିବ ସେ କିଛି କାମରେ ଲାଗୁନଥିବ, ତ ସେ ସମ୍ବଳ ହେବ କି ନାହିଁ? ତାକୁ ସନ୍ଧାନ କରିବ ମନୁଷ୍ୟ, ପୁଣି ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଯେତେବେଳେ ସେ କାର୍ଯ୍ୟରେ ବିନିଯୋଗ କରିଦେବ, ତାହେଲେ ସେ ସମ୍ବଳର ନାଁ ପାଇଯିବ। ହେଲା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେଇ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ତେଣୁ ଯେଉଁ ଦେଶ ସମ୍ବଳକୁ ସଠିକ୍ ପରିମାଣରେ ବ୍ୟବହାର କରିପାରୁଛି, ମାନେ ଗଚ୍ଛିତ ଥିବା ପଦାର୍ଥ ଗୁଡ଼ିକ କାମରେ ଲଗେଇ ପାରୁଛି, ତାର ସନ୍ଧାନ କରିକି କାମରେ ଲଗେଇ ପାରୁଛି, ସେଇ ଦେଶ ଅଧିକରୁ ଅଧିକ ସମୃଦ୍ଧଶାଳୀ ହେଇପାରୁଛି। ଯେମିତି ଆମ ଓଡ଼ିଶାରେ ବହୁତ ପ୍ରକାର ଖଣିଜ ପଦାର୍ଥ ଅଛି, କିନ୍ତୁ ଆମେ କ'ଣ କରିପାରୁନୁ? ତାକୁ କାମରେ ଲଗେଇ ପାରୁନୁ। ତେଣୁକରି ଆମ ଓଡ଼ିଶା ଆଜି ଅର୍ଥନୀତି କ୍ଷେତ୍ରରେ ବହୁତ ଦୁର୍ବଳ ଅଛି। ହେଲା। ଯଦି ଆମ ଓଡ଼ିଶାରେ ଥିବା ସମସ୍ତ ପ୍ରାକୃତିକ ପଦାର୍ଥ ଗୁଡ଼ିକୁ ଆମେ ଠିକ୍ ଭାବେ କାମରେ ଲଗେଇ ପାରିଥାନ୍ତେ, ଆମ ପାଖରେ ସେତିକି କାରଖାନା ଥାନ୍ତା। କାରଖାନା ନଥିବାରୁ ନା ସମସ୍ତେ ମୁମ୍ବାଇ, ସୁରାଟ, ବେଙ୍ଗଲୋର ଯାଉଛନ୍ତି। ଯଦି କାରଖାନା ଥାନ୍ତା, ତାହେଲେ ଆମେ କ'ଣ କରିପାରିଥାନ୍ତେ? ସମ୍ବଳ ଗୁଡ଼ିକ ନିଜେ ବ୍ୟବହାର କରିପାରିଥାନ୍ତେ। ହେଲା କି? ତାକୁ ନିଜେ ମାନେ ସେ ପଦାର୍ଥ ଗୁଡ଼ିକ ମୂଲ୍ୟ ଦେଇପାରିଥାନ୍ତେ, ତାକୁ ସମ୍ବଳ ରୂପେ ପରିଣତ କରିପାରିଥାନ୍ତେ ଏବଂ ଆମର ଯେଉଁ ବେକାରୀ ସମସ୍ୟା ଅଛି, ବେକାରୀ ସମସ୍ୟା ମଧ୍ୟ ଦୂର ହେଇଯାଇଥାନ୍ତା, ଲୋକମାନଙ୍କୁ କାମ ମିଳିଯାଇଥାନ୍ତା, ଲୋକମାନେ ମୁମ୍ବାଇ, ସୁରାଟ ଯାଇନଥାନ୍ତେ। ଓକେ, ବୁଝିପାରିଲ? ତେଣୁ ନିହାତି ଭାବେ ଆମକୁ ବଡ଼ ହେଲେ ପ୍ରମିସ୍ କରିବାକୁ ପଡ଼ିବ ଯେ ଆମେ ଯାହା ବି ପ୍ରାକୃତିକ ସମ୍ବଳ ଅଛି ଆମ ଓଡ଼ିଶାରେ କିମ୍ବା ଆମ ଦେଶରେ ଅଛି, ତାକୁ ଆମେ କାମରେ ଲଗାଇବା। ହେଲା, ତାକୁ ସମ୍ବଳର ନାମ ଦେବା ତାକୁ ଆମେ। ତେଣୁ ଯେଉଁ ଦେଶ ଯେତେ ଅଧିକ ପରିମାଣରେ ଗଚ୍ଛିତ ସମ୍ବଳ ଗୁଡ଼ିକ, ମାନେ ଯେଉଁ ସମ୍ବଳ ଷ୍ଟୋର ହେଇଥିବ, ତାକୁ କାମରେ ଲଗେଇ ପାରୁଛି, ସେ ଦେଶ ସେତେ ଅଧିକରୁ ଅଧିକ ଆର୍ଥିକ ସୁଦୃଢ଼ ହେଇପାରୁଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଇଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଯେମିତିକି ଜଳ। ଜଳକୁ ଆମେ ସିଧାସଳଖ ବ୍ୟବହାର କରିପାରୁଛନ୍ତି, କିନ୍ତୁ ଲୁହାପଥରକୁ ସିଧାସଳଖ ବ୍ୟବହାର କରିପାରୁଛନ୍ତି କି ନାହିଁ? ତାକୁ ଆମେ ରୂପାନ୍ତରିତ କରୁଛନ୍ତି, ତାପରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ପ୍ରାକୃତିକ ପରିବେଶରେ ଥିବା ସମସ୍ତ ପଦାର୍ଥକୁ ଆମେ ସିଧାସଳଖ ବ୍ୟବହାର କରିପାରିବାନି ବା ସବୁ ସମ୍ବଳକୁ ସିଧାସଳଖ ବ୍ୟବହାର କରିପାରିବାନି। କେତେବେଳେ ବ୍ୟବହାର କରିବା ନା କିଛି ଏମିତି ଅଛି ଯେଉଁଟାକି ସିଧାସଳଖ କରିପାରିବା, ଆଉ କିଛିକୁ ରୂପାନ୍ତରିତ କରି ବ୍ୟବହାର କରିବା। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳ ଉପରେ ନିର୍ଭର କରିଥାଏ। ତେଣୁ ରୂପାନ୍ତରଣ କିପରି ହେଇପାରିବ ନା ସେ ପ୍ରକୃତି ଉପରେ ନିର୍ଭର କରୁଛି। ହେଲା, ପରିବେଶର ପ୍ରକୃତି ଉପରେ ନିର୍ଭର କରୁଛି, ମାନେ କେଉଁ କଣ୍ଡିସନ୍ ଅଛି ପ୍ରକୃତିରେ, କ'ଣ ନାହିଁ, କେମିତି ତାକୁ ଆମେ ତାକୁ ଏକ୍ସଟ୍ରାକ୍ସନ୍ କରିପାରିବା, ଉତ୍ତୋଳନ କରିପାରିବା। ତାର ମନୁଷ୍ୟ ଉପରେ ଡିପେଣ୍ଡ କରୁଛି। ମନୁଷ୍ୟ ସିନା ତାକୁ ରୂପାନ୍ତରଣ କରୁଛି ନା, ଆଉ କିଏ କରିପାରିବ କି ନାହିଁ? ଏବଂ ଆଉ କ'ଣ? ପ୍ରାଦ୍ୟୋଗିକ ଅନୁଷ୍ଠାନ ମାନେ କାରଖାନା। ତେଣୁ ଏଗୁଡ଼ିକ ମଧ୍ୟ କ'ଣ କରିବ? ଆମକୁ ସାହାଯ୍ୟ କରୁଛି। ଏଗୁଡ଼ିକ ଉପରେ ମଧ୍ୟ ନିର୍ଭରଶୀଳ ଅଟୁ। କ'ଣ ପାଇଁ ନିର୍ଭରଶୀଳ ଅଟୁ? ଯେ ପ୍ରାକୃତିକ ପଦାର୍ଥକୁ ରୂପାନ୍ତରଣ କରିବା ପାଇଁ ବା ତାକୁ ଆମେ କାର୍ଯ୍ୟ ଲଗାଇବା ପାଇଁ ବୋଲି ଏସବୁ ଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। କାହା ଉପରେ? ପ୍ରକୃତି ଉପରେ, ମନୁଷ୍ୟ ଉପରେ, ପ୍ରାଦ୍ୟୋଗିକ ଓ ଅନୁଷ୍ଠାନ ଉପରେ। ହେଲା। ତେଣୁ ଏଠି ଲେଖା ହେଲା କ'ଣ ଦେଖ ନା, ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ, ପ୍ରାଦ୍ୟୋଗିକ ମଧ୍ୟରେ ଆତ୍ମ ନିର୍ଭରଶୀଳତା। ତାମାନେ ଏମାନେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ମନୁଷ୍ୟ କାହା ଉପରେ ନିର୍ଭରଶୀଳ ନା ଭୌତିକ ପରିବେଶ ଉପରେ, ପ୍ରକୃତି ଉପରେ ନିର୍ଭରଶୀଳ, ପ୍ରାଦ୍ୟୋଗିକ ଉପରେ, ଅନୁଷ୍ଠାନ ଉପରେ। କାହିଁକିନା ସବୁଯାକ ମିଶିକି କ'ଣ କରନ୍ତି? ପ୍ରାକୃତିକ ପରିବେଶରେ ଥିବା ପଦାର୍ଥକୁ ସମ୍ବଳ ରୂପରେ ପରିଣତ କରନ୍ତି ଏବଂ ଆମର କାର୍ଯ୍ୟରେ ମଧ୍ୟ ଲଗାନ୍ତି। ଓକେ, ବୁଝିପାରିଲ ସମସ୍ତେ? ତ ନେକ୍ସଟ ଦେଖିବା ଆମେ ଆପରେ। ଓନ୍ଲି 14 ମିନିଟ୍ ହେଇଛି। ତ ଦେଖ, ଆଉ ଟିକେ ପଢ଼ିବା ଆମେ ଏବେ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ଆମେ ଭାବୁଛନ୍ତି କ'ଣ, ପ୍ରକୃତିରେ ତ ଅଛି, ତାକୁ ଆମେ ଖୋଳିକି ବାହାର କରିଦେବା ତ ସେ ଆମର କାମରେ ଲାଗିବ, ପ୍ରକୃତି ଫ୍ରିରେ ଆମକୁ ଦେଉଛି, ଆମେ ଏମିତି ଭାବୁଛନ୍ତି। କିନ୍ତୁ ପ୍ରକୃତିରେ ଠିକ୍ ନୁହଁ। ତା କାରଣ ହେଉଛି ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମାନେ ସମ୍ବଳ ହେଉଛି ଗୋଟେ କ୍ରିୟାତ୍ମକ ବସ୍ତୁ, ତାକୁ ଆମେ ଯେତେ କାର୍ଯ୍ୟରେ ଲଗେଇ ପାରିବା ସେତେ ସେ ସମ୍ବଳରେ ପରିଣତ ହେବ। ଖାଲି ପ୍ରକୃତି ରଖିଛି ବୋଲି ସିଏ ଗୋଟେ ସମ୍ବଳ ନୁହଁ। ହେଲା, ଆମେ ଭାବୁଛନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ନାଇଁ, ପ୍ରକୃତି ମୁକ୍ତ ହିସାବରେ ଆମକୁ ଦାନ କରୁନି। ତାକୁ ସମ୍ବଳର କିଏ କାମରେ ଲଗାଉଛି ନା ମନୁଷ୍ୟ। ତ ଲେଖା ହେଲା କ'ଣ? ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ତାମାନେ ମନୁଷ୍ୟ କ୍ରିୟାରେ ପରିଣତ କଲେ ଯାଇକରି ସେ ସମ୍ବଳରେ ହେଉଛି। ହେଲା, ସମ୍ବଳରେ ପରିଣତ ହେଉଛି। ମାନେ ମନୁଷ୍ୟ ଯଦି କିଛି କାର୍ଯ୍ୟ କରୁଛି, ସେ ପଦାର୍ଥକୁ ନେଇକି କାମରେ ଲଗାଉଛି, ତାହେଲେ ଯାଇକି ସମ୍ବଳ ହେଉଛି ସେ। ତେଣୁ ପ୍ରକୃତି ଅଟୋମେଟିକ୍ ଆମକୁ ସମ୍ବଳ ଖାଲି ଖାଲି ଦେଇଦେଉନି। ହେଲା, ସିଏ ଖାଲି ପଦାର୍ଥ ଦେବ, ସେ ପଦାର୍ଥକୁ ଆମେ ସମ୍ବଳରେ ପରିଣତ କରିବାକୁ ପଡ଼ୁଛି। ତ ଲେଖା ହେଲା ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ ଅଟେ। ତେଣୁ ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ହେଲା, ତ ମୁଖ୍ୟ କିଏ? ମୁଖ୍ୟ ହେଉଛି ମନୁଷ୍ୟ। ମନୁଷ୍ୟ ସମ୍ବଳକୁ ସୃଷ୍ଟି କରୁଛି। ମୁଁ କହିଲି ନାହିଁ, କହିଲି ପ୍ରକୃତି ସମ୍ବଳ ସୃଷ୍ଟି କରୁନି। ସମ୍ବଳ ସୃଷ୍ଟି କରିବା କାମ କାହାର? ମନୁଷ୍ୟର। ତେଣୁ ମନୁଷ୍ୟ ହିଁ ସମ୍ବଳ ସୃଷ୍ଟି କରୁଛି, ତାକୁ ମନୁଷ୍ୟ ବ୍ୟବହାର କରୁଛି, ତାକୁ ହିଁ ମନୁଷ୍ୟ ନଷ୍ଟ କରୁଛି। ହେଲା, ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଅର୍ଥନୀତି ଆମର ଯେଉଁ ଭୂଗୋଳ କ୍ଷେତ୍ର ଦେଖିବା, ଭୂଗୋଳରେ ମନୁଷ୍ୟ ହେଉଛି କ'ଣ? ଗୋଟିଏ ମୁଖ୍ୟ କର୍ତ୍ତା। ହେଲା, କେଉଁ କର୍ତ୍ତା ନା ସମ୍ବଳର କର୍ତ୍ତା ବା ସେ ହେଉଛି ସୃଷ୍ଟିକର୍ତ୍ତା ମନୁଷ୍ୟ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ଏସବୁକିଛି ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ହେଲା, ସମ୍ବଳର ଉତ୍ପାଦନ ହେଉ, ସମ୍ବଳ ସୃଷ୍ଟି ହେଉ, ସମ୍ବଳକୁ ବଣ୍ଟନ ହେଉ, ସମ୍ବଳକୁ କାର୍ଯ୍ୟ ଲଗାଇବା ହେଉ, ଏସବୁ କିଛି କାମ କାହା ଦ୍ୱାରା ହେଉଛି? ସବୁକିଛି ମନୁଷ୍ୟ ଦ୍ୱାରା ହେଉଛି। ତେଣୁ ମନୁଷ୍ୟ ଆମ ଭୂଗୋଳର ସମ୍ବଳ କ୍ଷେତ୍ରରେ ଦେଖିବା ଯଦି, ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଲେଖା ହେଲା କ'ଣ ନା ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ ବୋଲି କୁହାଯାଏ। ତ ମନୁଷ୍ୟ କ'ଣ ପାଇଁ ମାନବ ସମ୍ବଳ କୁହାଗଲା ବା ସମ୍ବଳ ବୋଲି କ'ଣ ପାଇଁ ଗ୍ରହଣ କଲା ବୁଝିପାରୁଛ? କାହିଁକିନା ମନୁଷ୍ୟ ବିନା କୌଣସି ପ୍ରାକୃତିକ ପଦାର୍ଥ ସମ୍ବଳରେ ପରିଣତ ହେବନି। ହେଲେ ମନୁଷ୍ୟ ଆମ କାମରେ ଆସୁଛି କ'ଣ ପାଇଁ? କାହିଁକିନା ପଦାର୍ଥ ଗୁଡ଼ିକ କାମରେ ଲଗାଇବା ପାଇଁ ସାହାଯ୍ୟ କରୁଛି ମନୁଷ୍ୟ। ଆମେ ଟିକେ ତଳେ ଦେଖିଥିଲେ, ଯିଏ ଆମର କାମରେ ଆସୁଛି ସିଏ ହେଉଛି ସମ୍ବଳ। ତେଣୁ ମନୁଷ୍ୟ କାମରେ ଆସୁଛି, ତେଣୁ ମନୁଷ୍ୟ ନିଜେ ମଧ୍ୟ ଗୋଟେ ସମ୍ବଳ। ଏବଂ ମନୁଷ୍ୟର ଏ ମନୁଷ୍ୟ ରୂପରେ ଏଇ ସମ୍ବଳକୁ ଆମେ କ'ଣ ବୋଲି କହିବା? ମାନବ ସମ୍ବଳ ବୋଲି କହିବା। କୌଣସି ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରେ। କୌଣସି ଦେଶରେ ଯଦି ଆମେ ଦେଖିବା ଲୋକମାନଙ୍କ ଜୀବନ ଧାରଣ ମାନ, ସେ କାହା ଉପରେ ଡିପେଣ୍ଡ କରୁଛି? ସେ ଦେଶର ସମ୍ବଳ ଉପରେ। ମାନେ କେତେ ପରିମାଣର ସମ୍ବଳ ଅଛି, କେତେ ପରିମାଣର ଲୋକମାନେ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିପାରୁଛନ୍ତି। ଏବଂ ଜନସଂଖ୍ୟାର ଗୁଣ, ମାନେ ଲୋକମାନଙ୍କର ଗୁଣ କ'ଣ, ତାଙ୍କର ଭଲ ଗୁଣ ଅଛି କି ନାହିଁ ସମ୍ବଳକୁ ପରିଣତ କରିବାରେ, ହେଲା, ପଦାର୍ଥକୁ ସମ୍ବଳ ରୂପ ଦେବାରେ ଅଛି କି ନାହିଁ, ତାଙ୍କ ଆକାର ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରରେ ବା ଗୁଣ ଉପରେ ନିର୍ଭର କରିଥାଏ। ଏବେ ଦେଖିବା ସମ୍ବଳ ଚାରି ଗୋଟି ବିଶେଷତ୍ୱ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ଯେ ସମ୍ବଳର କେତୋଟି ବିଶେଷତ୍ୱ ଅଛି, କ'ଣ କ'ଣ ଲେଖିବ? କ'ଣ ଚାରୋଟି ବିଶେଷତ୍ୱ। ଗୋଟେ ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ତ ଏ ଚାରିଟା ହେଉଛି କ'ଣ ସମ୍ବଳର କ'ଣ ଅଟେ? ସମ୍ବଳର ବିଶେଷତ୍ୱ। ହେଲା, ନେକ୍ସଟ ଦେଖ, ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ମାନେ ସମ୍ବଳର ଯେଉଁ ବିଶେଷତ୍ୱ ଦେଖିଲେ, କ'ଣ କ'ଣ ବିଶେଷତ୍ୱ? ଆମେ ଚାରିଟା ବିଶେଷତ୍ୱ ଦେଖିଲେ ନା, ଗୋଟେ ହେଉଛି ଉପଯୋଗିତା, ତାମାନେ କ'ଣ? ମନୁଷ୍ୟ ସମ୍ବଳର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ହେଲା, ତାପରେ ଦ୍ୱିତୀୟତଃ ଆମେ କ'ଣ ଦେଖିଲେ ଯେ କାର୍ଯ୍ୟଦକ୍ଷତା, ତାମାନେ ଏହାର ସୁଲଭତା ଥିବା ଆବଶ୍ୟକ। ମାନେ କ'ଣ? ସବୁଠି ସିଏ ସୁଲଭତା ଥିବାକୁ ପଡ଼ିବ ଏବଂ କାର୍ଯ୍ୟରେ ଲାଗିପାରିବାକୁ ପଡ଼ିବ। ତୃତୀୟତଃ ଦେଖ, ଏଇଟା ସୁଲଭତା ନା କି ଏଇଟା ଦେଇଦେଲା। ମାନେ ଫାର୍ଷ୍ଟ କ'ଣ ଦେଲା? ଲେଖିଲା ଯେ ବ୍ୟବହାର ଉପଯୋଗୀ, ମାନେ ଏଇଟା ସରିଲା। ସେକେଣ୍ଡ କ'ଣ ଲେଖିଲା ଯେ ଏହାର ସୁଲଭତା ଥିବା ଆବଶ୍ୟକ, ମାନେ ସହଜରେ ମିଳିପାରୁଥିବା ପଡ଼ିବ, ତେଣୁ ଏଇଟା ହେଇଗଲା। ତାପରେ କ'ଣ ଲେଖିଲା? ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତାମାନେ ଏଇଟା କ'ଣ ହେଇଯିବ ଯେ ଚତୁର୍ଥ ବ୍ୟବହାର ହେଲା। ତାମାନେ ଦେଖ, ତୃତୀୟଟା କ'ଣ ଲେଖିଲା ଯେ ଆବଶ୍ୟକ ପୂରଣ କରିପାରୁଥିବ। ଏଠି ଦେଖ ଯେ ଆବଶ୍ୟକତା ପୂରଣ କରିବାରେ ସହାୟକ ହେଉଥିବ, ତାମାନେ କ'ଣ? ସେ କାର୍ଯ୍ୟଦକ୍ଷତା, ମାନେ ସେ କିଛି କାର୍ଯ୍ୟ ଦେଖାଉଛି। ଚତୁର୍ଥ କ'ଣ ଦେଖିଲା ନା ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ତାମାନେ କୋଉଟା ଯିବ ଯେ ପରିବର୍ତ୍ତନଶୀଳତା, ଚାରି ନମ୍ବରଟା ଏଇଟା ହେଲା। ବୁଝିଲ? ତେଣୁ ସମ୍ବଳ ଚାରିଟା ବିଷୟ ଦେଖିଲେ, ଗୋଟେ କ'ଣ? ଉପଯୋଗିତା, ତାମାନେ କ'ଣ ହେଇଥିବାକୁ ପଡ଼ିବ ଯେ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦୁଇ ନମ୍ବର ଦେଖିଲେ କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା ମାନେ କୋଉଟା? ଏଇଟା ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତିନି ନମ୍ବର ସୁଲଭତା। ସୁଲଭତା ମାନେ କୋଉଟା ଦେଖିଲେ ଆମେ ଯେ ଏହାର ସୁଲଭତା ଥିବା ଆବଶ୍ୟକ। ଚାରି ନମ୍ବର ହେଉଛି କ'ଣ? ପରିବର୍ତ୍ତନଶୀଳତା, ତାମାନେ ଆବଶ୍ୟକ ଏବଂ ଚତୁର୍ଥତଃ, ସରି, ଏଇଟା ଯେ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ମଧ୍ୟ ଏହାକୁ ପରିବର୍ତ୍ତନ କରାଯାଇଥିବା ଆବଶ୍ୟକ। ଓକେ, ତ ଏଇଟା ଦେଖିଲେ ସମସ୍ତେ ସମ୍ବଳର କ'ଣ ଦେଖିଲେ ଆମେ ଯେ ବିଶେଷତଃ ଚାରିଟା କ'ଣ କ'ଣ, କ୍ଲିୟର ସମସ୍ତେ ବୁଝିପାରିଲ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସମ୍ବଳର ପ୍ରକାରଭେଦ ଏବଂ ତା କିପରି ପ୍ରକାର, ମାନେ ବିଭିନ୍ନ ପ୍ରକାର କରାଯାଇଛି, କ'ଣ କ'ଣ, ସେଗୁଡ଼ିକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି? ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ କ୍ଲିୟର ବୁଝିପାରିଥିବ। ଯଦି ପସନ୍ଦ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 8ଟା ବେଳେ। ଏବଂ ଗୋଟିଏ ଆପଣମାନଙ୍କ ପାଇଁ ଖୁସି ଖବର ଅଛି ଯେ ବହୁତ ଜଲ୍ଦି ଏସ୍ପି ଏଜୁକେସନରେ ଦିନକୁ ଦୁଇଟି ଟାଇମ୍ ଲେଖାଏଁ କ୍ଲାସ୍ ହେବାକୁ ଯାଉଛି। ମାନେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆମର ମ୍ୟାଥମେଟିକ୍ସର କ୍ଲାସ୍ ହେବ ଏବଂ ଇଭିନିଂରେ ବାକି ଅଦର ସବଜେକ୍ଟର କ୍ଲାସ୍ ହେବ। ଠିକ୍ ଅଛି? ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, thank you, thank you so much.